ସେ ମନା କରିଥିଲେ ଆସିବୁନି ବୋଲି।
ନାଇଁ, ମନା ତୁ କରିଥିଲୁ ମୁଁ ଜାଣିଛି। ରାଜା ଟିକେ ଆଦେଶ ଦେଲେ, କହିଲେ ଚାଲ, ନହେଲେ ହବନି।
ଆଉ ଆସିବୁ? ଆଉ ଆସିବୁ?
ରାଜାଙ୍କର କଣ ହେଲା? କଣ ଆସିବୁ?
ରାଜା ମରିଗଲେ।
ମରିଗଲେ?
ହଁ।
କାଇଁ ମ?
ହଁ, ରାଜା ମରିଗଲେ। ଏଠିକି ଆସିବୁ? ଆଉ ଆସିବୁ?
ଆଉ ଆସିବି।
ଆଉ ଯା ତାହେଲେ, ଯା, ସେ ନିର୍ମଳ ରାବଣକୁ କହିବୁ ତାର ଚକ୍ର ହୋଇଛି ଶେଷ। ଯା।
ତାର ନା ପୁତ୍ର କଥା?
ଏଇ ସେଇଟା ପୁତ୍ର, ଯା ଯା।
ଏଥର ବଡ ରାଜା ଆସିବେ।
ସତ? ଯା ଯା ଯା। କଣ କହିଲୁ ବେଟା?
ଆଜ୍ଞା।
କହିଗଲୁ ପୁତ୍ର ମୋର, କହିଗଲେ ପୁତ୍ର ମୋର ଅକ୍ଷୟ କୁମାର। ଏତେ ବଡ଼ କଥା ହୋଇ ସାମାନ୍ୟ ବାମନ ହସ୍ତରେ ହରାଇଲେ ପ୍ରାଣ। ଆଜି ଦିଶିବ ପୁତ୍ର କୁମାର ବାହାରିଲା। ବାପା ପୁତ୍ର ଇନ୍ଦ୍ରଜିତ ବାନ୍ଧି
ପିତାଶ୍ରୀ,
ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ। ଯଶସ୍ୱୀ ପୁତ୍ର ମୋର, ଯଶସ୍ୱୀ।
ପିତାଶ୍ରୀ, କାହିଁକି ଶୁଖିଛି ଶ୍ରୀମୁଖ ତୁମ୍ଭ?
ପୁତ୍ର।
କୁହନ୍ତୁ ଭୂତ, କୁହନ୍ତୁ ମଧୁ।
ପୁତ୍ର।
ପିତାଶ୍ରୀ।
ଗୋଟେ ମର୍କଟ
ପିତାଶ୍ରୀ।
ବିନାଶ କରୁଛି ପୁତ୍ର ଅକ୍ଷୟ କୁମାର।
ପିତାଶ୍ରୀ।
ଯା ମର୍କଟକୁ ବାନ୍ଧି ଆଣ ମୋହର ନିକଟରେ। ଯାଆନ୍ତୁ ଭାରତ ବାନ୍ଧି ଆଣିବି ମୂର୍ଖ ମର୍କଟ। ଦିଅନ୍ତୁ ସବ ଆସି। ଯା ପୁତ୍ର ମୋର ଇନ୍ଦ୍ରଜିତ, ଦେଇଅଛି ତୋତେ ପିତାର ଆଶୀର୍ବାଦ। ଏ ମର୍କଟକୁ ବାନ୍ଧି ଆଣିବୁ ମୋହର ନିକଟ। ଚାଲ ଭ୍ରାତା।
ଚାଲ ଏହି କ୍ଷଣି ଯିବ ମର୍କଟର ଫାଶ। ଦେଖ, କାହିଁ ଗଲା ମୂର୍ଖ ମର୍କଟ, ଶୀଘ୍ର ଦେଖ କାହିଁ।
ଆସିଲୁ କହ ତୁହି, କିପରି ଆସିଲୁ କହ। ଜମେଇ ଫଳମୂଳ ଖାଇ ବନଭଙ୍ଗ କଲୁ ମୋର ତୁହି, ବନଭଙ୍ଗ କଲୁ ମୋର ତୁହି। ତୁମର କରିଲୁ ସାହସ, କେଉଁ ସାହସକୁ ତୁଟ ନେଇ, କେଉଁ ସାହସକୁ ଦେବତା ବସିଛନ୍ତି ତୋତେ, ସତ୍ୟ ସତ୍ୟ କରି କହ ତୁହି, ସତ୍ୟ ସତ୍ୟ କରି। ମୂର୍ଖ ମର୍କଟ, ଶୀଘ୍ର ଆସିବା କାରଣ?
ଶୁଣ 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 ରେ ମୋ ଲଙ୍କା ଶିବ।
ବନବାସୀ ରଖିବାର ଦୂତ ଆଉ କିନ୍ତୁ ଫେରିଯିବୁ ଜଟାଧାରୀ ପାଶୀ। ଦେଖୁଛୁ ମୋର ହାତରେ ଏ ଚନ୍ଦ୍ରହାସ ଖଡଗରେ ତୋ ମସ୍ତକ କାଟି।
ଆକୁ ଛାଡ଼ି ଦିଅନ୍ତୁ ଭାଇ।
ବିଭୀଷଣ!
ମୁଁ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ। ତାକୁ ବନ୍ଧନମୁକ୍ତ କରି ଛାଡ଼ି ଦିଅନ୍ତୁ ଭାଇ।
ବିଭୀଷଣ!
ଆପଣଙ୍କର ଚରଣ ଧରି ଅନୁରୋଧ କରୁଛି ଭାଇ, ଏ ମର୍କଟକୁ ଛାଡ଼ି ଦିଅନ୍ତୁ ଭାଇ, ଏ ମର୍କଟକୁ ଛାଡ଼ି ଦିଅନ୍ତୁ।
ବିଭୀଷଣ, ନ ଶୁଣିବି ତୋର ଉପଦେଶ ବାଣୀ। ଚାଲିଯା, ଚାଲିଯା ମୂର୍ଖ। ମୁଖ ତୋର ମୁଁ ଦେଖିବାକୁ ଚାହେଁ ନାହିଁ। ଚାଲିଯା। ଲଜ୍ଜା କରେ ଅସ୍ତ୍ର ଶସ୍ତ୍ର ପ୍ରହାର କରି ମର୍କଟକୁ ହତ୍ୟା କର।
ହେ ରାଜା ରାବଣ, ଅସ୍ତ୍ର ଶସ୍ତ୍ର ଜୀବନ ମୋ ଜୀବନ। ଶୀଘ୍ର ମୋ ରାଜ୍ୟର ବସ୍ତ୍ର ନିଆଁ ଲାଗିବ, ମୋ ଜୀବନ ଚାଲିଯିବ।
ମେଘା, ଖାଇବ ଖାଇ ଅଗ୍ନି ସଂଯୋଗ କର। ଏ ଚଣ୍ଡ ମୂର୍ଖମାନଙ୍କୁ ନଗର ବାହାରେ ଚାଲିଯାଉ ନିର୍ବୋଧ ମର୍କଟ।
ଯା ଧରିକି ଆସିବା।